କରୋନା କଟକଣା ପାଇଁ ବହୁଦିନ ପରେ ବୁଧବାର ବଡଚଣା ପଞ୍ଚାୟତ ସମିତି ବୈଠକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକଙ୍କ ପୌରୋହିତ୍ୟରେ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଶେଷ କରି ଶିକ୍ଷା, କୃଷି, ବିଦ୍ୟୁତ ବିଭାଗରେ ଥିବା ବିଭିନ୍ନ ସମସ୍ୟା ନେଇ ପଞ୍ଚାୟତ ପ୍ରତିନିଧିମାନେ ଆଲୋଚନା କରିଥିଲେ। ଦୀର୍ଘ ବର୍ଷ ଧରି ବଡ଼ଚଣାର ବିଭିନ୍ନ ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଏହାର ପୂର୍ଣ୍ଣାଙ୍ଗ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉ ନାହିଁ ବୋଲି ପଞ୍ଚାୟତ ପ୍ରତିନିଧିମାନେ ଅଭିଯୋଗ କରିଥିଲେ ଏବଂ ଏହା ତୁରନ୍ତ ପୂର୍ଣ୍ଣାଙ୍ଗ କରିବା ପାଇଁ ସେମାନେ ଦାବି କରିଥିଲେ। ବଡଚଣା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ହେବ ଶେଷ ହୋଇଥିଲା ବେଳେ ତାହା ଏଯାଏଁ କାହିଁକି ଶିକ୍ଷା ବିଭାଗ ଅଧୀନକୁ ଆସିନାହିଁ ବୋଲି ସୁଙ୍ଗୁଡ଼ା ସମିତି ସଭ୍ୟ ପ୍ରୀତମ ନାୟକ ପ୍ରଶ୍ନ କରିଥିଲେ। ସୋଲର ପଞ୍ଚାୟତର ମିଶନ ଶକ୍ତି ଗୃହ ଅଧା ହୋଇ ପଡ଼ିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ କରାଯାଇନଥିବାରୁ କେନ୍ଦ୍ର ପରିଚାଳନାରେ ସମସ୍ୟା ସୃଷ୍ଟି ହେଉଛି ବୋଲି ସରପଞ୍ଚ ନୀଳମଣି ରାଉତ ବ୍ଲକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୁଙ୍ଗୁଡ଼ା ପଞ୍ଚାୟତର ଦିବାକର ନୋଡାଲ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ନେଇ ସରପଞ୍ଚ ଚାଚାଲିନ ସ୍ୱାଇଁ ଅଭିଯୋଗ ଉଠାଇ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। ସରକାରଙ୍କ କାଳିଆ ଯୋଜନାରେ ଅର୍ଥରାଶି ପ୍ରକୃତ ହିତାଧିକାରୀ ପାଉନାହାନ୍ତି ବୋଲି ମଝିପଡ଼ା ସରପଞ୍ଚ ତାପସ ରାୟ ଅଭିଯୋଗ କରି ବିଭାଗ ପକ୍ଷରୁ ସଠିକ୍ ହିତାଧିକାରୀ ଚୟନ କରି କାଳିଆ ଯୋଜନାରେ ସାମିଲ କରିବାକୁ ଦାବି କରିଥିଲେ। ସେହିପରି ଖଇରା ପଞ୍ଚାୟତର କେତେକ ବିଦ୍ୟାଳୟରେ ମଧ୍ୟ ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ନେଇ ସରପଞ୍ଚ ହରପ୍ରିୟା ବରାଳ ଶିକ୍ଷା ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ବଡ଼ଚଣାର କେତେକ ବିଦ୍ୟାଳୟରେ ନକଲି ଶିକ୍ଷକ ନିଯୁକ୍ତି ପାଇ ଦରମା ପାଇ ଆସୁଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବଡ଼ଚଣାରେ ଏନେଇ କାହିଁକି ଖୋଳତାଡ଼ କରାଯାଉନି ବୋଲି ସମିତି ସଭ୍ୟ କିଶୋର ଚନ୍ଦ୍ର ରାଉତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୁତାବକ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗରେ ଗ୍ରାମ ପଞ୍ଚାୟତ ପକ୍ଷରୁ ଦୀର୍ଘ 3 ବର୍ଷ ହେବ ନଳକୂପ ଖନନ ପାଇଁ ଅର୍ଥ ପୈଠ କରାଯାଇଥିଲା ବେଳେ ଅଦ୍ୟାବଧି ବିଭାଗ ପକ୍ଷରୁ ନଳକୂପ ଖନନ କରାଯାଇନାହିଁ ବୋଲି ବଡ଼ଘୁମୁରି ସରପଞ୍ଚ ନିବେଦିତା ସାହୁ ଅଭିଯୋଗ କରିଥିଲେ। ସେହିପରି ନିଜ ନିଜ ପଞ୍ଚାୟତରେ ଶିକ୍ଷା, କୃଷି ଓ ବିଦ୍ୟୁତ ବିଭାଗରେ ବିଭିନ୍ନ ସମସ୍ୟା ନେଇ ସରପଞ୍ଚ ସର୍ବଶ୍ରୀ ଆଶିଷ ରଞ୍ଜନ ଚୌଧୁରୀ, ଯଯାତି କେଶରୀ ରାଉତ ସମେତ ବହୁ ଜନପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି ପ୍ରାରମ୍ଭିକ ସୂଚନା ଦେଇ ପୂର୍ବ ବିବରଣୀ ପାଠ କରିଥିଲେ। ତହସିଲଦାର ପ୍ରଦୀପ କୁମାର ସେଠୀ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବିପିନ ସେଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅମିୟ ରଞ୍ଜନ ନାଥ ଧନ୍ୟବାଦ ଦେଇଥିଲେ। ତେବେ ପଞ୍ଚାୟତ ସମିତିର ବୈଠକକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୂରେଇ ରଖିବାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଥିଲା। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।